ରାସ୍ତା ଉପରେ ଚାଲିଛି ବାହାଘର। ବର ବେଶ ନ ପଡ଼ି ସାର୍ଟ ପ୍ୟାଣ୍ଟ ପିନ୍ଧିଛି, କନ୍ୟା ମଧ୍ୟ ଶାଢ଼ୀ ବଦଳରେ ଚୁଡ଼ିଦାର ପିନ୍ଧିଛି। ଆଉ ଏମିତି ଅବସ୍ଥାରେ କୁଆଡ଼େ ଏମାନଙ୍କର ବାହାଘର ହେଉଛି। ହଁ ଦର୍ଶକ ବନ୍ଧୁ, ପ୍ରେମ କରି ଦୁଇ ପ୍ରେମୀ ଯୁଗଳ ଏମିତି ଫସିଛନ୍ତି ଯେ କୁଆଡ଼େ ଯିବେ ବାଟ ପାଇପାରୁନାହାନ୍ତି। ହଁ ଆଜ୍ଞା, ଆପଣମାନେ ଦେଖୁଥିବା ଭିଡ଼ିଓରେ ପ୍ରେମ କରିବା ଏତେ ମହଙ୍ଗା ପଡ଼ିଛି ଯେ ଆପଣମାନେ ଶୁଣିଲେ ପ୍ରେମ କରିବାକୁ ଡରିଯିବେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବାକୁ ଯାଉଛୁ ପ୍ରେମ କରି ଫସିଯାଇଥିବା ଦୁଇ ପ୍ରେମୀ ଯୁଗଳଙ୍କ କଥା। ସମ୍ପୂର୍ଣ୍ଣ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏ ହେଉଛନ୍ତି ଦୁଇ ପ୍ରେମ ପକ୍ଷୀ, ଯାହାଙ୍କ ନାଁ ହେଉଛି ଭିକି କୁମାର ଓ ରାନୀ। କୁଆଡ଼େ ଶୁଣିବାକୁ ମିଳୁଛି, ଭିକି ଓ ରାନୀ ଦୁହେଁ ଦୁହିଁଙ୍କୁ ଦୀର୍ଘ 4 ବର୍ଷ ଧରି ପ୍ରେମ କରି ଆସୁଥିଲେ। ଆଉ ସେହି ପ୍ରେମ ପାଇଁ ଦୁହେଁ ଲୁଚି ଛପି ଦେଖା ମଧ୍ୟ କରୁଥିଲେ। ହେଲେ ଏମିତି ଦିନେ ଦେଖା କରୁ କରୁ ହଠାତ୍ ଦୁଇ ପ୍ରେମୀ ଯୁଗଳଙ୍କୁ ଧରି ନେଇଥିଲେ ରାନୀଙ୍କ ଭାଇ। ଆଉ ତାପରେ ଦୁହିଁଙ୍କୁ ନେଇ ଏମିତି କିଛି କରିଦେଇଥିଲେ ଯେ ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ହଁ ଆଜ୍ଞା, ସୂଚନା ଅନୁସାରେ ଭିକି ଓ ରାନୀ ଏକ ରେଷ୍ଟୁରାଣ୍ଟକୁ ଦେଖା କରିବାକୁ ଆସିଥିଲେ। ସେଠାରେ ଦୁହିଁଙ୍କୁ ଭିକିର ଭାଇ ଦେଖିବା ପରେ ସିଧାସଳଖ ଘର ଲୋକଙ୍କୁ ଜଣାଇ ଦେଇଥିଲେ। ତାପରେ ଦୁଇ ପରିବାରଙ୍କ ସାମ୍ନାରେ ନନାକୁ ଡକାଇ ରାସ୍ତା ଉପରେ ହିଁ ରାନୀ ଆଉ ଭିକିକୁ ବାହାଘର କରାଇ ଦେଇଥିଲେ ରାନୀଙ୍କ ଭାଇ। ଆଉ ବିହାରର ନାଲନ୍ଦାରେ ଘଟିଯାଇଥିବା ଏହି ଘଟଣାଟିକୁ ନିକଟରେ ଦେଖୁଥିବା ସବୁ ଲୋକ ନିଜ କ୍ୟାମେରାରେ କଏଦ କରିବାରେ ଲାଗିଥିଲେ। ଆଉ ଏ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରିଦେଇଥିଲେ। ଯାହାକୁ ପଚାରିବ ସିଏ କହୁଛି, ଏଠି ଦୁଇ ପ୍ରେମୀ ଯୁଗଳଙ୍କୁ ରେଷ୍ଟୁରାଣ୍ଟରେ ଧରି ଝିଅର ଭାଇ ତାକୁ ବାହାଘର କରାଉଛି। ହଁ ଦର୍ଶକ ବନ୍ଧୁ, ଏଭଳି ବାହାଘର ଆପଣ ଆଗରୁ କେବେ ଦେଖିନଥିବେ। ଆଉ ଏପରି ସ୍ୱାମୀ ସ୍ତ୍ରୀ ବନିବାର ଦୃଶ୍ୟ ମଧ୍ୟ ଆପଣ ଆଗରୁ କେବେ ଦେଖିନଥିବେ। ଆଉ ଏ ଘଟଣା ଘଟିଯାଇଛି ବିହାରରେ, ଯାହାଫଳରେ ଏହିଭଳି ବାହାଘର ଦୃଶ୍ୟ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି।